ଜଗତର ନାଥ ଜଗନ୍ନାଥ ହେଉଛନ୍ତି ନୀଳାମୟ। ପୁରୀ ଜଗନ୍ନାଥ ମନ୍ଦିର ଯିବା ପାଇଁ ସମସ୍ତଙ୍କ ମନରେ ଇଚ୍ଛା ରହିଥାଏ, କିନ୍ତୁ କାଳିଆର ଡୋରି ନ ଲାଗିଲେ ତାର ଦର୍ଶନ ମିଳିନଥାଏ। ତେବେ ବନ୍ଧୁଗଣ, ଶ୍ରୀମନ୍ଦିରରେ କାହିଁକି ଘଣ୍ଟି ନଥାଏ, ଆପଣ ଏସବୁ ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଆସନ୍ତୁ ଜାଣିବା। ଯଦିଓ ଅନ୍ୟ ପ୍ରାୟ ସବୁ ମନ୍ଦିରରେ ଘଣ୍ଟି ରହିଥାଏ, ହେଲେ ଶ୍ରୀମନ୍ଦିରରେ ଘଣ୍ଟି ନ ରହିବାର କାରଣ କିଛି ଏହିପରି ରହିଛି। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଅପୂର୍ବ ନେତ୍ରଧାରୀ। ସେ ସଦା ସର୍ବଦା ଜାଗ୍ରତ ହୋଇ ରହିଥାନ୍ତି। ଘଣ୍ଟି ଏକ ଜାଗ୍ରତ ଧ୍ୱନି ସୃଷ୍ଟି କରିଥାଏ, ଭକ୍ତ ମନରେ ଜାଗ୍ରତ ଭାବନା ମଧ୍ୟ ଆଣିଦେଇଥାଏ। ଘଣ୍ଟି ଦୁଇ ପ୍ରକାରର, ଯେପରି ଘଣ୍ଟି ଏବଂ ଘଣ୍ଟା। ଜଣେ ପୂଜକ ଆସନ ଗ୍ରହଣ କଲା ପରେ ବାମ ପଟେ ଘଣ୍ଟା ପ୍ରାପ୍ତ କରିଥାଏ ବା ଗଜ ଧ୍ୱନି ସୃଷ୍ଟି କରିଥାଏ। ସେ ଘଣ୍ଟାକୁ ବଜାଇ ପୂଜା ଆରମ୍ଭ କରିଥାଏ। ଯେତେବେଳେ ଭକ୍ତ ଆସନ୍ତି, ସେମାନେ ଆସନରେ ବସିକି ପୂଜା କରିପାରିବେ ନାହିଁ, ସେ ପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ବନ୍ଧୁଗଣ, ଶିବ ମନ୍ଦିରରେ ଆପଣ ଘଣ୍ଟା ଘଣ୍ଟି ଥିବାର ନିହାତି ଦେଖିଥିବେ। ଭଗବାନ ଶଙ୍କର ସଦାସର୍ବଦା ନିତ୍ୟ ସ୍ମରଣ ଏବଂ ନିତ୍ୟ ଧ୍ୟାନଗତ ଥାଆନ୍ତି। ଘଣ୍ଟା ନାଦରେ ଶିବ ଜାଗ୍ରତ ହୋଇଥାନ୍ତି। ଗଜଧ୍ୱନି ବା ମନ୍ତ୍ରପାଠ ହେବା ଦ୍ୱାରା ଭଗବାନ ଶଙ୍କର ଜାଗ୍ରତ ହୋଇଥାନ୍ତି। ତେଣୁ ବିଶେଷ ଭାବରେ ଶିବ ମନ୍ଦିରରେ ଘଣ୍ଟି ରହିବାର ବ୍ୟବସ୍ଥା ଥାଏ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଘଣ୍ଟି ରହିବାର ବ୍ୟବସ୍ଥା କରାଯାଇନଥାଏ, କାରଣ ସେ ଅପୂର୍ବ ନେତ୍ରଧାରୀ, ସେ ସର୍ବଦା ନିତ୍ୟ ଜାଗ୍ରତ ହୋଇ ରହିଥାନ୍ତି। ତେଣୁ ଘଣ୍ଟି ବଜାଇ ତାଙ୍କୁ ଜାଗ୍ରତ କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ପୂଜକ ପୂଜା ସମୟରେ ଘଣ୍ଟି ବଜାଇ ଜଗନ୍ନାଥଙ୍କୁ ପ୍ରସନ୍ନ କରିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ପର୍ବ ଆଦିରେ ଦେବତାମାନଙ୍କର ଦର୍ଶନର ବିଧି ଅନୁଯାୟୀ ଜଗନ୍ନାଥଙ୍କ ଦର୍ଶନ ସମୟରେ ଘଣ୍ଟାର କିଛି ଆବଶ୍ୟକତା ନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।